ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟେ ନୂଆ ଟପିକରେ ଭିଡ଼ିଓ ମୁଁ ବନାଉଛି, ଯେମିତିକି ଆମର କେଉଁ ହେଡ୍ରେ କେମିତି ଆମେ ଖର୍ଚ୍ଚ କରିବା, କେଉଁ କେଉଁ ହେଡ୍ରେ ଆମେ କଣ କଣ ଖର୍ଚ୍ଚ କଲେ କେଉଁ ହେଡ୍ରେ ପେମେଣ୍ଟ ଆମେ ଶୋ କରିପାରିବା ସେଇ ବିଷୟରେ। ଏବେ ତ ଡିଜିଗଭ୍ ଆସିଗଲାଣି, ଡିଜିଗଭ୍ରେ ସବୁ ପ୍ରକାର ପେମେଣ୍ଟ ହେଉଛି। ଡିଜିଗଭ୍ରେ ଆକ୍ଟିଭିଟିଜ୍ ଅଛି, କେଉଁ ଆକ୍ଟିଭିଟିରେ ଆପଣ କଣ ଏକ୍ସପେଣ୍ଡିଚର କରିଛନ୍ତି, କେଉଁ ଟାଇପ୍ର ଏକ୍ସପେଣ୍ଡିଚର କରିଛନ୍ତି, ତାକୁ କୋଉ ହେଡ୍ରେ ଆପଣ ଶୋ କରିବେ। ଚାଲନ୍ତୁ ସେଇ ବିଷୟରେ ଆଜି ଆପଣଙ୍କୁ ମୁଁ କିଛିଟା ଛୋଟ ଇନଫର୍ମେସନ ଦେବି। ମୁଁ ଏଠି ଏକ୍ସେଲରେ ଏଠି ମୁଁ ବନେଇ ଦେଇଛି, ଆମର ଯେମିତି ହେଡ୍ ୱାଇଜ ମୁଁ ଏଠି ଲେଖିଦେଇଛି ଆକ୍ଟିଭିଟି ନେମ୍। ଦେଖନ୍ତୁ ଆକ୍ଟିଭିଟି କୋଡ୍, ଯେତେବେଳେ ଆପଣ ପେମେଣ୍ଟ କରୁଥିବେ ଡିଜିଗଭ୍ରେ ଆପଣ ସେଠି ଦେଖୁଥିବେ, ଯେତେବେଳେ ଆକ୍ଟିଭିଟି ସିଲେକ୍ଟ କରୁଛନ୍ତି ସେଠି ସାଇଡରେ ଗୋଟେ କୋଡ୍ ଆସେ, କୋଡ୍ ତାପରେ ଆକ୍ଟିଭିଟିର ନେମ୍ ଲେଖା ହେଇଥାଏ। ତ ସେଥିପାଇଁ ମୁଁ ଏଇଠି ଆକ୍ଟିଭିଟି କୋଡ୍ ଗୁଡ଼ିକ ଲେଖିଦେଇଛି। ଆକ୍ଟିଭିଟି ନେମ୍ ଗୁଡ଼ିକ ଦେଖନ୍ତୁ, ଆମର ଯେମିତି ଆସୁଛି ମେଣ୍ଟେନାନ୍ସ, ଷ୍ଟାଇପେଣ୍ଡ, ତାପରେ ଟିଏଲଏମ୍, ଟିଚର୍ସ ମାନଙ୍କର ସାଲାରୀ, ଏମିତି କିଛିଟା ହେଡ୍ ଅଛି। ତ ସେଇ ବିଷୟରେ ଚାଲନ୍ତୁ ଆଜି ଡିସ୍କସନ ଆମେ କରିବା ଯେ କଣ ଆପଣ ଏକ୍ସପେଣ୍ଡିଚର କରିବେ, କୋଉ ଟାଇପର ଏକ୍ସପେଣ୍ଡିଚରକୁ ଆପଣ କୋଉ ହେଡ୍ରେ ଶୋ କରିବେ। ଫାର୍ଷ୍ଟ ଆସିଲା ଦେଖନ୍ତୁ ମେଣ୍ଟେନାନ୍ସ। ଆମର ଯୋଉ ମେଣ୍ଟେନାନ୍ସ ଅଛି ତାର ହେଲା କୋଡ୍ ହେଲା 5431। ସେ ମେଣ୍ଟେନାନ୍ସରେ ଆପଣ କଣ କଣ ଖର୍ଚ୍ଚ କରିପାରିବେ ସେଇ ବିଷୟରେ ଦେଖିବା। ଫାର୍ଷ୍ଟ ହେଲା ଆପଣଙ୍କର ଯେତେବେଳେ ସ୍କୁଲ ହଉ କି ହଷ୍ଟେଲ ହଉ ଟଏଲେଟକୁ ରିପେୟାର କରୁଛନ୍ତି କି ବାଥରୁମରେ କିଛି, ବାଥରୁମ ହଉ କି ଟଏଲେଟ ହଉ, କିଛି ଟ୍ୟାପ୍ ଭାଙ୍ଗି ଯାଇଛି, ତ ସେଇ ସବୁକୁ ଆପଣ ରିପେୟାର କରୁଛନ୍ତି, ତ ସେଇଟା ଆପଣ ଏଠି ମେଣ୍ଟେନାନ୍ସରେ ଶୋ କରିପାରିବେ। କିମ୍ବା ହଷ୍ଟେଲରେ ଯେମିତି ଆପଣଙ୍କର ଗ୍ୟାସ୍ ଚୁଲା ଖରାପ ହେଇଛି, ଗ୍ୟାସ୍ ଚୁଲାକୁ ଆପଣ ରିପେୟାର କରୁଛନ୍ତି, ତାକୁ ବି ଶୋ କରିପାରିବେ। ଆପଣ ଯେକୌଣସି ରିପେୟାର ଜିନିଷ କି କୌଣସି ମେଣ୍ଟେନାନ୍ସ ପାଇଁ, ଯେମିତିକି ଆମର କିଛି ଗୋଟେ ମେଣ୍ଟେନାନ୍ସ ଲାଗୁଛି, ଆମର ଡିଜି ଯୋଉ ଲାଗିଛି, ଡିଜିରେ ଆପଣଙ୍କର ଚାହିଁଲେ ଆପଣ ତାକୁ ସେ ଇଲେକ୍ଟ୍ରିସିଟି ହେଡ୍ରେ ବି ଦେଖେଇ ପାରିବେ, ନହେଲେ ତାକୁ ମେଣ୍ଟେନାନ୍ସରେ ବି ପକେଇ ପାରିବେ। ଡିଜିରେ ଯେମିତି ଆମର ମଝିରେ ମଝିରେ ଅଏଲ ସେଠି ଦେବାକୁ ପଡୁଛି, ଡିଜେଲ ଲାଗୁଛି, ତ ତାର ଏକ୍ସପେଣ୍ଡିଚର ବି ଆପଣ ଏଠି ମେଣ୍ଟେନାନ୍ସରେ ପକେଇ ପାରିବେ, ନହେଲେ ତାକୁ ଇଲେକ୍ଟ୍ରିସିଟି ହେଡ୍ରେ ବି ପକେଇ ପାରିବେ। କିନ୍ତୁ ଯେତେବେଳେ ଆପଣ କିଛି ରିପେୟାର କରୁଛନ୍ତି ସେସବୁକୁ ଆପଣ ମେଣ୍ଟେନାନ୍ସରେ ପକାନ୍ତୁ। କିମ୍ବା ଯଦି ଟଏଲେଟ ଲାଟ୍ରିନ୍ ଯୋଉ ଜାମ୍ ହେଇଯାଉଛି, ଟ୍ୟାଙ୍କ ଜାମ୍ ହେଇଯାଉଛି, ଆପଣ ସେତେବେଳେ ବି ସେୱେଜ କ୍ଲିନିଂ କରିପାରିବେ। ସେତେବେଳକୁ ସେ ଯୋଉ କ୍ଲିନିଂର ଏକ୍ସପେଣ୍ଡିଚର ବି ଆପଣ ଏଇ ମେଣ୍ଟେନାନ୍ସରେ ଶୋ କରିପାରିବେ। ଆପଣ ଚାହୁଁଛନ୍ତି ୱାଲର କଲରିଂ କରୁଛନ୍ତି, କଲରିଂ କରିଲେ ତାର ବି ଆପଣ ମେଣ୍ଟେନାନ୍ସରେ ଆପଣ ତାକୁ ଶୋ କରିପାରିବେ। ଦେନ୍ ଆସିବ ଦେଖନ୍ତୁ ସେକେଣ୍ଡ ଷ୍ଟାଇପେଣ୍ଡ ପର ଚାଇଲ୍ଡ ଅଛି। ଷ୍ଟାଇପେଣ୍ଡଟା ଆପଣ ଅଛି 5432। ଷ୍ଟାଇପେଣ୍ଡଟାକୁ ଆପଣ ସବୁବେଳେ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଯୋଉ ଷ୍ଟାଇପେଣ୍ଡ ଦେଇଥାଉ ମନ୍ଥଲି 100, ଏଇଟାକୁ ସେ ଖାଲି ଷ୍ଟାଇପେଣ୍ଡ ହିଁ ଏଥିରେ ଯିବ, ଆଉ କିଛି ବି ଏଥିରେ ଆପଣ ଶୋ କରିବେନି, ଖାଲି ଷ୍ଟାଇପେଣ୍ଡ ଯିବ। ଓସେପାରେ ଏବେ ଯୋଉ ଗାଇଡଲାଇନ ଅନୁସାରେ ଆମର ଯୋଉ ଆସିଯାଇଛି ଯେ ହଷ୍ଟେଲକୁ 12 ମାସର ଯୋଉ ଫୁଡିଂ ଏକ୍ସପେଣ୍ଡିଚର ଦିଆ ହଉଥିଲା, ଫୁଡିଂ କଷ୍ଟ ଆସୁଥିଲା, ତ ସେଇ ଫଣ୍ଡଟାକୁ ଆମେ କଣ କରିବା ନା 11 ମାସ ପାଇଁ ଆମେ ତାକୁ ଖର୍ଚ୍ଚ କରିବା, ଆଉ ଗୋଟେ ମାସର ଯୋଉ ଫଣ୍ଡଟା ଏମାଉଣ୍ଟ, ସେଇ ଏମାଉଣ୍ଟଟାକୁ ଆମେ ଛୁଆଙ୍କର ଏକାଉଣ୍ଟରେ ଡିପୋଜିଟ କରିବା। କିନ୍ତୁ ଏଇଟାକୁ ଆମେ ଷ୍ଟାଇପେଣ୍ଡ ହେଡ୍ରେ ଡିପୋଜିଟ କରିବାନି, ଏଇଟାକୁ ସେଇ ଫୁଡିଂ ହେଡ୍ରେ ହିଁ ଆମେ ଡିପୋଜିଟ କରିବା, ଯେହେତୁ ଏଇଟା ଫୁଡିଂର ପଇସାଟାକୁ ହିଁ ଆମେ ଡିପୋଜିଟ କରୁଛୁ। ଦେନ୍ ଆସିଲା supplementary TLM, stationery, educational material. ଆମେ ଯେତେ ଛୁଆଙ୍କୁ ଏଜୁକେସନାଲ ମେଟେରିଆଲ ଦଉଛୁ, ଖାତା ଦଉଛୁ, ପେନ୍, ପେନସିଲ, ରବର, କଟର, ତାଙ୍କ ପାଇଁ କମ୍ପାସ ବକ୍ସ, ଏକ୍ସାମ ବୋର୍ଡ, ଯେତେ ସାରା ଏଜୁକେସନାଲ ମେଟେରିଆଲ ଆପଣ କିଣୁଛନ୍ତି ସେ ସବୁକୁ ଆପଣ ଏଇ ସପ୍ଲିମେଣ୍ଟାରୀ ଟିଏଲଏମ୍ ହେଡ୍ରେ ଆପଣ ତାକୁ ଶୋ କରିବେ। 5433 ତାର କୋଡ ନମ୍ବର, ଏଇ କୋଡରେ ଆପଣ ଶୋ କରିବେ। ଦେନ୍ ଯଦି ଅଫିସ ପାଇଁ ବି ଆପଣ କିଣୁଛନ୍ତି, ଅଫିସ ପାଇଁ ବି ରେଜିଷ୍ଟର କିଣା ହବ, ତ ଏଇ ଅଫିସ ରେଜିଷ୍ଟର ଗୁଡ଼ିକ ବି ଏଇ ଆମର ସପ୍ଲିମେଣ୍ଟାରୀ ଟିଏଲଏମ୍ ରେ ହିଁ ଯିବ। ତାପରେ ଆସିଲା salary paid to teachers. Salary paid to teachers ଆମର ଯୋଉ ପାର୍ଟ ଟାଇମ ଟିଚର ମାନେ ଅଛନ୍ତି, ଆମର ପାର୍ଟ ଟାଇମ ଟିଚରକୁ ଯୋଉ ପେମେଣ୍ଟ କରାହଉଛି, ତ ତାଙ୍କ ପାଇଁ ଏଠି ସାଲାରୀ ଆସିଛି। ତ ସେଇ ହେଡରେ ଓନ୍ଲି ଆପଣ ଯଦି ପାର୍ଟ ଟାଇମ ଟିଚରକୁ ପେମେଣ୍ଟ କରିବେ 5434।
ଏଇ କୋଡରେ ହିଁ, ପାର୍ଟ ଟାଇମ୍ ଟିଚର କୋଡରେ ହିଁ ଆକ୍ଟିଭିଟି ନେମ୍ ସିଲେକ୍ଟ କରିକି ଆପଣ ପେମେଣ୍ଟଟା କରିବେ। ଅନ୍ୟ କୋଉ ଷ୍ଟାଫକୁ ପେମେଣ୍ଟ କଲାବେଳେ ପାର୍ଟ ଟାଇମ୍ ଟିଚର ସିଲେକ୍ଟ କରିଦେବେନି। ତାପରେ ଅଛି ଫୁଲ ଟାଇମ୍ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ଯୋଉ ଅଛନ୍ତି, ଆକାଉଣ୍ଟାଣ୍ଟକୁ ତାଙ୍କୁ ପେମେଣ୍ଟ କରିବେ, ତ ତାଙ୍କର କୋଡ ହେଲା 5435। ଆମର ଏଠି ଯୋଉ ଆସିଯାଉଛି, କଣ ହଉଛି ନା ସବୁ ଷ୍ଟାଫଙ୍କ ପାଇଁ ଅଲଗା ଅଲଗା କୋଡ ଆସିଛି, ଅଲଗା ଅଲଗା କୋଡ ଆସିଛି। ତାଙ୍କ କୋଡ ୱାଇଜ ତାଙ୍କୁ ଆମେ ସାଲେରୀ ଏଥର ପେମେଣ୍ଟ କରୁଛୁ। PFMS ରେ କିନ୍ତୁ ଥିଲା ଗୋଟେ କୋଡ, ସେ ଗୋଟେ କୋଡରେ ହିଁ ଏକାଥରେ ସବୁ ଆମେ ଷ୍ଟାଫ ସାଲାରୀ କରିକି ସମସ୍ତଙ୍କୁ ପେମେଣ୍ଟ କରିଦଉଥିଲୁ। କିନ୍ତୁ ଏଇଥିରେ ସବୁ ଅଲଗା ଅଲଗା କୋଡ ପଡିଛି। ତମର ଡେଜିଗ୍ନେସନ ୱାଇଜ ଅଲଗା ଅଲଗା କୋଡ ଅଛି, କୋଡ ୱାଇଜ ଆମେ ପେମେଣ୍ଟ କରୁଛୁ। ସପୋର୍ଟ ଷ୍ଟାଫ ଅଛନ୍ତି, ଯୋଉଥିରେ କି ଆମର ପିଅନ ଆଉ ୱାଚମ୍ୟାନ ଆସିବେ। ଆକାଉଣ୍ଟାଣ୍ଟ ତ ଦିଆ ହେଇନି ଆମକୁ, ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆ ହେଇନି ସପୋର୍ଟିଂ ଆକାଉଣ୍ଟାଣ୍ଟ। ତ ପିଅନ ଆଉ ୱାଚମ୍ୟାନକୁ ଆପଣ 5436 କୋଡରେ ପେମେଣ୍ଟ କରିବେ। ତାପରେ ଆସିଗଲା ମେଡିକାଲ କେୟାର। ମେଡିକାଲ କେୟାରରେ ଯେତେ ପ୍ରକାର ଆମର ମେଡିସିନ ଖର୍ଚ୍ଚ, ଡକ୍ଟର କନସଲଟାନ୍ସି ଚାର୍ଜେସ୍ ହଉ, କିମ୍ବା ଆପଣ ଯଦି ଫିନାଇଲ ବ୍ଲିଚିଂ ବି ପରଚେସ କରୁଛନ୍ତି, ସେତେବେଳେ ବି ଆପଣ ଦେଖେଇ ପାରିବେ ମେଡିକାଲ କେୟାରରେ। ସାନିଟାଇଜର ମେସିନ୍ ଆଣିବାକୁ ପଡିଥିଲା, ସାନିଟାଇଜର ମେସିନ୍ ବି ଆଣିଥିଲୁ, ସେତେବେଳେ ମେଡିକାଲ କେୟାରରେ ହିଁ ଆମେ ଏଟାକୁ ଶୋ କଲୁ। ଯେକୌଣସି ମେଡିକାଲ କେୟାର ଜିନିଷ ଆପଣ ଆଣୁଛନ୍ତି, ଆପଣ ମେଡିକାଲ କେୟାରରେ ପକେଇ ପାରିବେ। ଆମେ ଯେତେବେଳେ TA DA ନଉଛୁ, କୌଣସି ମିଟିଂ ହଉଛି, ରିଭ୍ୟୁ ମିଟିଂ ହଉଛି, ସୁରଭି ପ୍ରୋଗ୍ରାମ ହଉଛି, ଡିଷ୍ଟ୍ରିକ୍ଟ ଲେଭେଲ ହଉ କି ଷ୍ଟେଟ ଲେଭେଲରେ ହଉ, ଯେକୌଣସି ମିଟିଂ ହଉଛି, ସେତେବେଳେ ଆମେ ଯୋଉ TA DA ତାର ନଉଛୁ, ସେଇଟାକୁ ଆମେ ଓନ୍ଲି କାପାସିଟି ବିଲ୍ଡିଂରେ ହିଁ ଆମେ ତାକୁ ଦେଖେଇ ପାରିବା। ତାପରେ ଆସିଲା purchase of daily news paper. ଆମେ ଏତେ ନ୍ୟୁଜ ପେପର କିଣୁଛୁ, ଆମର ଆସିଲା ମିସେଲେନିୟସ। ମିସେଲେନିୟସରେ ଆମେ ଯେକୌଣସି ଏମିତି ଛୋଟ ମୋଟ ଖର୍ଚ୍ଚକୁ ଆମେ ଦେଖେଇ ପାରିବା। ମିସେଲେନିୟସ କୋଡ ହେଲା 54310। ତ ଏଇଥିରେ ଆମେ କଣ କରୁଛୁ? ଆମେ ଧର ଡେଲି ନ୍ୟୁଜ ପେପର ମଗଉଛୁ, ତ ସେଇ ଡେଲି ନ୍ୟୁଜ ପେପରକୁ ଆମେ ମିସେଲେନିୟସରେ ହିଁ ଦେଖଉଛୁ। ଯଦି ଆପଣ ଗାର୍ଡେନ ପାଇଁ କିଛି ଗଛ ଆଣୁଛନ୍ତି, ଗଛକୁ ବି ଆପଣ ଏଠି ମିସେଲେନିୟସରେ ପକେଇ ପାରିବେ। ଦେନ୍ ଆସିଲା ଆମର ଯୋଉଟା main, fooding and lodging. Fooding and ଲଜିଂରେ ଆଗରୁ ଆମର ଯୋଉ ଥିଲା ଓନ୍ଲି ଖାଇବା ପାଇଁ ତାଙ୍କ ଯୋଉ କଷ୍ଟ ଆସୁଥିଲା, ସେଟା ଖାଲି ଖାଇବା ଖର୍ଚ୍ଚ ହଉଥିଲା। କିନ୍ତୁ ଏବେ ଆସିଛି ଫୁଡିଂ ଆଣ୍ଡ ଲଜିଂ। ତ ଆମେ ଏଇଥିରେ କଣ ଦେଖେଇବା ନା ପରଚେଜ ଅଫ ଯେତିକି ଗ୍ରୋସରୀ, ଫୁଡିଂ ଆଇଟମ ଯାହା ବି ଆମେ ତାଙ୍କର ମେନୁ ଅନୁସାରେ ତାଙ୍କୁ ଯାହା ଦଉଛୁ, ସେଇ ଫୁଡିଂ ଗୁଡାକ ଆପଣ ଦେଖେଇବେ। ପ୍ଲସ୍ ତାଙ୍କର ଯୋଉ କସ୍ମେଟିକ ଆଇଟମ ତାଙ୍କୁ ପ୍ରତି ମାସ ଦିଆହଉଛି, ସାବୁନ, ସର୍ଫ ବଗେରା, ତ ସେଇ ସବୁ ବି ଆପଣ କଣ କରିବେ ନା ଏଇ ଫୁଡିଂ ଆଣ୍ଡ ଲଜିଂ ହେଡରେ ପକେଇବେ। ତାର କୋଡ ହେଲା 54311। ଯେତେବେଳେ ଆପଣ ପରଚେଜ କରୁଛନ୍ତି PDS rice, ଆମେ ତ ଯୋଉ PDS rice, ଆମେ ଟଙ୍କିକିଆ ରାଇସ୍ ଆମେ ଇସ୍ୟୁ କରୁଛୁ, ସେତେବେଳେ ବି ଆମେ ସେଇ ଜିନିଷକୁ ଫୁଡିଂ ଆଣ୍ଡ ଲଜିଂ ହେଡ୍ ହିଁ ପକେଇବା। ଗ୍ୟାସ୍ ସିଲିଣ୍ଡର ବି ଆମେ ଯେତେବେଳେ ରିଫିଲିଂ କରୁଛୁ, ନୂଆ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଆମେ କିଣୁଛୁ, ସେତେବେଳେ ବି ଆମେ କଣ କରିବା ନା ଫୁଡିଂ ଆଣ୍ଡ ଲଜିଂରେ ପକେଇବା। ଯଦି ତାର ଟ୍ରାନ୍ସପୋର୍ଟ ଚାର୍ଜେସ୍ ଯଦି କିଛି ଲାଗୁଛି, ତାକୁ ବି ଆପଣ କଣ କରିବେ ନା ଏଇ ଫୁଡିଂ ଆଣ୍ଡ ଲଜିଂରେ ହିଁ ପକେଇବେ। ଦେନ୍ ଆସିଲା ହେଡ୍ କୁକ୍। ହେଡ୍ କୁକ୍ର ସାଲାରୀ 54312। ହେଡ୍ କୁକ୍ ଯୋଉ ଅଛନ୍ତି ଜଣେ ହିଁ ହେଡ୍ କୁକ୍, ତାଙ୍କ ସାଲାରୀ ଯୋଉ ଦେବେ ସେଇଠି 54312 ତାଙ୍କର କୋଡ୍, ସେଇଥିରେ ପେମେଣ୍ଟ କରିବେ। Electricity water charges. Electricity water ଚାର୍ଜେସରେ ଆପଣ ଇଲେକ୍ଟ୍ରିକ ବିଲ୍ ଦେଖେଇବେ। ପ୍ରତି ମାସ ଆମର ଯୋଉ ଇଲେକ୍ଟ୍ରିକ ବିଲ୍ ଆସୁଛି, ଇଲେକ୍ଟ୍ରିସିଟି ଆମେ ଯେତେ କନଜ୍ୟୁମ କରୁଛୁ, ତାର ଯୋଉ ଚାର୍ଜେସଟା ବିଲ୍ ଆସୁଛି, ତାକୁ ପେମେଣ୍ଟ କରୁଛନ୍ତି, ଆପଣ ଇଲେକ୍ଟ୍ରିସିଟି ୱାଟର ଚାର୍ଜେସରେ ପେମେଣ୍ଟ କରିବେ। କିମ୍ବା ପରଚେଜ ଅଫ ଯଦି ଯେକୌଣସି ଆପଣ ଇଲେକ୍ଟ୍ରିକାଲ ଆଇଟମ ବି ପରଚେଜ କରୁଛନ୍ତି, କିମ୍ବା ଆକ୍ୱାଗାର୍ଡ ଲଗେଇଥିବେ, ଆକ୍ୱାଗାର୍ଡ ଲଗାଉଛନ୍ତି, ଆକ୍ୱାଗାର୍ଡର ଯୋଉ ସର୍ଭିସିଂ ବି ହଉଛି, ସେ ସବୁ ବି କଣ କରିବେ, ଇଲେକ୍ଟ୍ରିସିଟି ୱାଟର ଚାର୍ଜେସରେ ହିଁ ଆପଣ ତାକୁ ଶୋ କରିପାରିବେ। କିମ୍ବା ଯଦି ଆପଣଙ୍କର କମ୍ପ୍ୟୁଟର ବି କିଛି ଖରାପ ହଉଛି, କମ୍ପ୍ୟୁଟର ରିପେୟାର କରାଉଛନ୍ତି, ତାକୁ ବି ଇଲେକ୍ଟ୍ରିସିଟି ହେଡରେ ଆପଣ ଶୋ କରିପାରିବେ। ଦେନ୍ ଆସିଲା ପ୍ରିପାରେଟରୀ କ୍ୟାମ୍ପ। ପ୍ରିପାରେଟରୀ କ୍ୟାମ୍ପରେ ଆମେ କଣ କରୁଛୁ, ଯେତେବେଳେ ପିଲାଙ୍କର ଯେତେ ଆମର ଯୋଉ ନୂଆ ଆଡମିସନ ହୁଏ, ଆଡମିସନ ଟାଇମରେ ପ୍ରଚାର ପାଇଁ ଯିବାକୁ ପଡେ, ଆଡଭର୍ଟାଇଜମେଣ୍ଟ ପାଇଁ, ତ ସେଇ ଟାଇମରେ ଯେତେ ଯୋଉ ପ୍ରକାର ଖର୍ଚ୍ଚ ହେଇଥାଏ, ଯେମିତି ଟ୍ରାଭେଲିଂ ଚାର୍ଜେସ୍, ଯେ ଗାଡିରେ ଯିବ ତ ତାର ଗାଡିର ଖର୍ଚ୍ଚ ଲାଗିବ, ପୁଣି ବ୍ୟାନର ବନେଇବୁ, ଲିଫଲେଟ ତାର ପ୍ରିଣ୍ଟିଂ ହବ, ତ ଏଇ ସବୁ ଖର୍ଚ୍ଚ ଗୁଡିକ ସବୁ ପ୍ରିପାରେଟରୀ କ୍ୟାମ୍ପରେ ଆସିଥାଏ। ତାର କୋଡ ହେଲା 54315।
ଦେନ୍ ଆସିଗଲା ୱାର୍ଡେନ। ୱାର୍ଡେନକୁ ଯୋଉ ଦେବେ ସାଲେରୀ, ତାଙ୍କର ହେଇଗଲା 54316। ୱାର୍ଡେନଙ୍କ ସାଲେରୀ ଦେଲାବେଳେ ଏଇ କୋଡରେ ଆପଣ ସାଲେରୀ ପେମେଣ୍ଟ କରିବେ। ଆସିଷ୍ଟାଣ୍ଟ କୁକ୍, ଦି ଜଣ ଆମର ଆସିଷ୍ଟାଣ୍ଟ କୁକ୍ ଅଛନ୍ତି, ତାଙ୍କୁ ଯଦି ପେମେଣ୍ଟ କରୁଛନ୍ତି ସାଲେରୀ 54317ରେ ଆପଣ ତାଙ୍କୁ ସାଲେରୀ ଦେଇପାରିବେ। ଦେନ୍ ଯେତେବେଳେ ଆସୁଛି ପେମେଣ୍ଟ ଟୁ ଆମର ସ୍ପେସିଫିକ ସ୍କିଲ୍ ଟ୍ରେନିଂରେ ଆମେ ଯେତେବେଳେ ପେମେଣ୍ଟ କରୁଛୁ କିଛି, ଆମେ ସେତେବେଳେ କଣ କରିପାରିବା ନା ଟ୍ରେନରକୁ ପେମେଣ୍ଟ କରିବା। ଯୋଉ ଟ୍ରେନର ଆସିକି ଆମର କୌଣସି ସ୍କିଲ୍ ଟ୍ରେନିଂ ଦଉଛନ୍ତି ଛୁଆଙ୍କୁ, ତ ତାଙ୍କୁ ସେ ଯୋଉ ଟ୍ରେନରକୁ ଆମେ ଯୋଉ ପେମେଣ୍ଟ କରିବୁ, ତାଙ୍କୁ ଏଇ ସ୍ପେସିଫିକ ସ୍କିଲ୍ ଟ୍ରେନିଂ ହେଡରେ ପେମେଣ୍ଟ କରିବୁ। ଆଉ କୌଣସି ଜିନିଷ ଯଦି ଆମର ସେଇ ସ୍କିଲ୍ ଟ୍ରେନିଂ ପାଇଁ କିଣା ହଉଛି, ତା ପାଇଁ ଆବଶ୍ୟକ ହଉଛି, ତାହେଲେ ସେଇ ଜିନିଷକୁ ବି ଆମେ ଏଇଠି ସ୍ପେସିଫିକ ସ୍କିଲ୍ ଟ୍ରେନିଂରେ ଶୋ କରିବା। ତାର କୋଡ ହେଲା 54318। ଦେନ୍ ଆସିଗଲା ପିଟିଏ। ପିଟିଏ ହେଲା ଆମର ଯୋଉ ପ୍ୟାରେଣ୍ଟସ ଆଉ ଟିଚରଙ୍କର ଯୋଉ ମିଟିଂ ହଉଛି, ତ ଏଇ ଯୋଉ ମିଟିଂଟା ଆମର ସେଥିରେ ତ ପ୍ରତି ମାସ କରନ୍ତୁ କି 2 ମାସରେ କରନ୍ତୁ, ବର୍ଷରେ ତ ମିଟିଂ ହେଇଥାଏ। ତ ଏଇ ଯୋଉ ପିଟିଏରେ ଯେତେ ବି ଖର୍ଚ୍ଚ ହଉଛି, ଆମର ତ ବଜେଟ ଅଛି, ସେ ବଜେଟ ଭିତରେ ହିଁ ଆପଣ ଖର୍ଚ୍ଚ କରିବେ। ତ ଏଇ ଯୋଉ ଖର୍ଚ୍ଚଟା କରିବେ, ତାଙ୍କର ପିଟିଏ ମିଟିଂ ହେଲା, ମିଟିଂରେ ବି କିଛି ଆପଣ ଆଣିଲେ ତାଙ୍କ ଯୋଉ ଟିଫିନ, ସେ ଟିଫିନକୁ ବି ଆପଣ ଏଇଥିରେ ଶୋ କରିପାରିବେ। ତାର କୋଡ ହେଲା 54319। ଦେନ୍ ଲାଷ୍ଟରେ ଗୋଟେ ଆସୁଛି ଫିଜିକାଲ ଆମର ସେଲ୍ଫ ଡିଫେନ୍ସ। ଯୋଉଟା ସେଲ୍ଫ ଡିଫେନ୍ସଟା ଆମର ଦି ଜଣ ଟ୍ରେନରକୁ ଦିଆଯାଏ। ଦି ଜଣ ଟ୍ରେନର ଆମର ଟ୍ରେନିଂ ଦିଅନ୍ତି, ସେଲ୍ଫ ଡିଫେନ୍ସ ଶିଖାନ୍ତି। ତ ତାଙ୍କୁ ଆମେ ବର୍ଷକୁ ଥରେ ହଉ କିମ୍ବା 6 ମାସରେ ଥରେ ଶିଖେଇକି ପେମେଣ୍ଟ ଆମେ କରିଥାଉ। ତ ଏଇ ଯୋଉ ଫିଜିକାଲ ସେଲ୍ଫ ଡିଫେନ୍ସ ଟ୍ରେନିଂଟା ହୁଏ, ଏ ଟ୍ରେନିଂ ଫିଜିକାଲ ସେଲ୍ଫ ଡିଫେନ୍ସ ହେଡରେ ଆମେ ତାଙ୍କୁ ପେମେଣ୍ଟ ଓନ୍ଲି କରିପାରିବା। ତାର କୋଡ ହେଲା 54320। ଦେନ୍ ସ୍କୁଲ ଏବେ ଚାଲିଛି safety and security. Safety security ଏବେ ଆସିଗଲାଣି ସ୍କୁଲରେ ପେମେଣ୍ଟ କରିବାକୁ। ତ ତାର କୋଡ ଆପଣଙ୍କୁ ସେଇଠି ସେଫ୍ଟି ସିକ୍ୟୁରିଟି ମିଳିଯିବ, ଆପଣ ସେଇଥିରୁ ସିଧା ସିଲେକ୍ଟ କରିବେ। ଆଉ ରହିଲା ଏଇ ଯୋଉ କୋଡ ଗୁଡା ଆପଣଙ୍କୁ ଖାତାରେ ରେଜିଷ୍ଟରରେ ଶୋ କରିବାକୁ ପଡୁଥିବ ଯେ କୋଉ କୋଡ ଆପଣ ଦେଲେ, ସେଥିପାଇଁ କୋଡ ଗୁଡାକ ଲେଖିକି ରଖିଦିଅନ୍ତୁ। ବାରମ୍ବାର ଡିଜିଗଭ ଖୋଲିକି, ଆପଣ ସାଇଟ୍ ଖୋଲିକି ତ କୋଡ ଆଉ ଦେଖିବେନି, ମନେ ବି ତ ରଖିବାକୁ ଏବେ ଟିକେ ଟାଇମ ଲାଗିଯିବ, କିନ୍ତୁ ପରେ ସବୁ ମନେ ବି ରହିଯିବ। ଆଉ ଯଦି ଆପଣଙ୍କର ମନେ ନ ରହୁଛି, ତାହେଲେ ଆପଣ ଗୋଟେ ଖାତାରେ ହେଡ ୱାଇଜ ଲେଖି ରଖନ୍ତୁ କୋଡ। ଯେତେବେଳେ ଆମକୁ ରେଜିଷ୍ଟର ମେଣ୍ଟେନ କରିବେ, ସେତେବେଳକୁ ଆପଣଙ୍କୁ ଇଜି ହବ। ତାହେଲେ ଆପଣ ଏଇଠୁ ଜାଣିପାରିଲେ ଯେ କୋଉ କୋଉ ଖର୍ଚ୍ଚ କଲେ ଆପଣ କୋଉ କୋଉ ହେଡରେ ପକେଇ ପାରିବେ, କୋଉ ହେଡ ଆପଣ ତାକୁ ଶୋ କରିପାରିବେ, ସେ ବିଷୟରେ ଏବେ ମୁଁ ଭାବୁଛି ଏଇ ଭିଡିଓରୁ ଆପଣ ଜାଣିପାରିଥିବେ। ତଥାପି ଯଦି ଆଉ କୌଣସି ଖର୍ଚ୍ଚ କରୁଛନ୍ତି, ନ ଜାଣିପାରୁଛନ୍ତି କୋଉ ହେଡ ଆପଣ ପକେଇବେ, ଦେନ୍ ମତେ କମେଣ୍ଟ ସେକ୍ସନରେ ଜଣେଇବେ।